କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର କୃଷି ସମବାୟ ସମିତିର ଭିଡିଓ ଭାଇରାଲ ପରେ ଭିତିରି ଗୁମର ପଦାରେ ପଡ଼ିଲା। ଡାଇରେକ୍ଟର ବିଜୟ ଜେନା ବିରୋଧ କରିବାରୁ ନିକିରାଇ ଥାନାରେ ଟଙ୍କା ଛଡ଼ାଇ ନେବା ଭଳି ସଙ୍ଗୀନ ଅଭିଯୋଗ ହେଲା। ପରେ ଦଳିତ ଡାଇରେକ୍ଟର ପ୍ରଭାକର ମଳିକଙ୍କୁ ଜାତିଆଣ କରି ଗାଳିଗୁଲଜ କରିବାରୁ ସମ୍ପାଦକଙ୍କ ନାମରେ ଅଭିଯୋଗ କଲେ ଡାଇରେକ୍ଟର। ଡାଇରେକ୍ଟର ଓ ସମ୍ପାଦକଙ୍କ ଭିତରେ ଉପୁଜିଥିବା ଘଟଣା ପାଇଁ ସାଧାରଣ ଚାଷୀ ମଣ୍ଡିରେ ଧାନ ନ ଦେଇ ହତାଶ ହୋଇ ବସିଛି। ଏ ବିଷୟରେ ଓଡ଼ିଶା କୃଷକ ସଭା ଜିଲ୍ଲା କମିଟି ସଦସ୍ୟ ଗୟାଧର ଧଳ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ ଶୁଣନ୍ତୁ।
ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଯେତେ ସୋସାଇଟି ରହିଲା ସେଟା ହେଉଛି ଦୁର୍ନୀତିର ଗନ୍ତାଘର। ଆଉ ସୋସାଇଟିରେ ଯିଏ ସେକ୍ରେଟାରୀ ହେଲେ ସିଏ ନିଜକୁ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଭାବୁଛନ୍ତି। ଆପଣ ଯେଉଁ ସୋସାଇଟି ଯିବେ, ଆଉ ଇନ୍ଦୁପୁର ସୋସାଇଟିର ଗତ 7-8 ଦିନ ତଳ ଡେଭଲପମେଣ୍ଟ ଯାହା ହେଇଛି, ମୁଁ କହିବା ପାଇଁ ଚାହୁଁଛୁ ଯେ କାମ ଧାନ ଉଠାଉଛନ୍ତି ଗୋଟେ ଦିନରେ 2500 ଟଙ୍କାରେ 4ଟା ଲୋକ ଖାଇଦେଲେ ଏବଂ ପଚାରିଲା ଲୋକ କହୁଛନ୍ତି କ'ଣ ନା ସେମାନେ ମଦପାଣି ଟିକେ ଖାଇଲେ, ଅନ୍ୟାନ୍ୟ କଥା କଲେ, ତେଣୁ ପଇସା ଏତେ ଖର୍ଚ୍ଚ ହେଇଗଲା। ଖାଇବା ବାବଦରେ 50 ଟଙ୍କା ଖର୍ଚ୍ଚ ହେବା କଥା। ତାକୁ ଯେଉଁ ଡାଇରେକ୍ଟର ଜଣକ କହିଲା, ସେ ଡାଇରେକ୍ଟର ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛନ୍ତି ନା 24,000 ଟଙ୍କା ଛଡ଼େଇ ନେଇଗଲା, ଯେଉଁଟା CCTV ଫୁଟେଜରେ କୌଣସି ପ୍ରମାଣ ନାହିଁ। ପଚାରିଲା ବେଳକୁ CCTV ଫୁଟେଜରେ କ'ଣ ଅଛି ନା ସେଦିନ CCTV ବନ୍ଦ ଥିଲା। CCTV କ'ଣ ଘରେ ପୂଜା ହେବା ପାଇଁ ସେଠି ବ୍ୟବହାର ହେଇଛି? ଆମେ ଏଇଟା ପଚାରିବା ପାଇଁ ଚାହୁଁଛୁ। ଆଉ ଜଣେ ଡାଇରେକ୍ଟର କଲା ବେଳକୁ ତାକୁ ଜାତିଆଣ ନେଇକି ତାକୁ ଦଳିତ ବୋଲି ଏଣ୍ଟୁଲ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା। ଏ ସମ୍ପର୍କରେ ଏଫଆଇଆର୍ ଦେଲେ ମଧ୍ୟ ଯିଏ ଥାନା ଅଧିକାରୀ ମଧ୍ୟ ଏଫଆଇଆର୍ ମଧ୍ୟ ରିସିଭ୍ କରୁନାହାନ୍ତି କି ବା ଯଦି ରିସିଭ୍ କରୁଛନ୍ତି ତାକୁ ଖାଲି ଥୋଇ ଦିଅନ୍ତି, ଏପର୍ଯ୍ୟନ୍ତ ଷ୍ଟେସନ ଡାଏରୀ କରିନାହାନ୍ତି। ତେଣୁ ଇଏ ଯେଉଁ ଚାଲିଛି ଅନହୋଲି କମ୍ବିନେସନ୍, ଲୁଚିଚିନା ଗୋଡ଼ ଦୁଇଟା ଦିଶୁଛି। ଗୋଟା ପ୍ରଶାସନ ଅଛି, ଥାନା ଅଛି, ସବୁ ଅଛି। ଯେଉଁ ସୋସାଇଟି ସେକ୍ରେଟାରୀ ଗୋଟା ଏମିତି ବଦମାସି ଚାରିଆଡ଼େ କରୁଛନ୍ତି, ମାନେ ତାଙ୍କ ନାଁ ଶୁଣିଲା ମାନେ ସାଧାରଣ ଲୋକେ ରାଗି ଉତ୍କ୍ଷିପ୍ତ।
ARCS ମଧ୍ୟ ସନ୍ତୋଷ ଦାସ ମଧ୍ୟ ଏ ବିଷୟରେ ପଚାରିଲା ପରେ ସେ କହୁଛନ୍ତି ଯେ
ସେ ଜଣେ ଅତ୍ୟନ୍ତ ମାନେ କଜଳପାତିଆ ଭଦ୍ରଲୋକ। ତାଙ୍କୁ ଯେତେବେଳେ ଯେଉଁ କଥା ପଚରାଯାଅ ସେ କହେ ଆଜ୍ଞା ମୁଁ ଜାଣିନି, ବୁଝିକି ଆପଣଙ୍କୁ କହିବି। ତାପରେ ଗଲା ପରେ ଗଲା। ତାଙ୍କୁ ଯାହା ପଚରାଯିବ, ଯଦି ସେ ନ ପାରୁଛନ୍ତି ସେ ଇସ୍ତଫା ଦେଇ ଦେଉନାହାନ୍ତି ଚାକିରିରୁ, ଯାଇ ଘରେ ଯାଇ ପିଲା ଛୁଆଙ୍କ ଦାୟିତ୍ୱ ବୁଝନ୍ତୁ। ଆଗରୁ ସେକ୍ରେଟାରୀ, ସେଇ ସମ୍ପୃକ୍ତ ସେକ୍ରେଟାରୀ ନିଲମ୍ବନ ହେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସେକ୍ରେଟାରୀ ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ରହିଛି, ବହୁତ ଅଭିଯୋଗ ରହିଛି। ସେ ସେକ୍ରେଟାରୀ ମଧ୍ୟ ନିଲମ୍ବନ ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ତାଙ୍କୁ ଯେ ପଇସା ଆଦାୟ କରି ଦେଇପାରିବ, ଟ୍ରିକ୍ ଜାଣିଛି, ବିଭିନ୍ନ ବାଟରେ ପଇସା ରୋଜଗାର କରିପାରିବ, ଆଉ ଗୋଟେ କାହାକୁ ଆଣିକି ବସେଇବେ, ସେ ଲୋକ ଦେଇପାରିବନି, କାରଣ ସେ ଟ୍ରିକ୍ ଜାଣିନି। ତେଣୁ ଇଏ ଲୋକ ଯାହା ମାରିପିଟି ଖାଉ, ଜେଲ୍ ଯାଉ, ଆରେଷ୍ଟ ହେଉ, ତା ବିରୁଦ୍ଧରେ ଯେତେ ଅଭିଯୋଗ ଥାଉ, ସିଏ ପଇସା ମାରିପିଟି ଦେଇପାରିବ। ରାଧେ ରାଧେ ତୋର ଦୁଃଖ ମୋର ରାଧେ, ସିଏ କିଛି ଖାଇବ, ୟାଙ୍କୁ କିଛି ଦେବ, ତେଣୁ ସେଥିପାଇଁ ତାକୁ ରଖାହେଇଛି। ନିଶ୍ଚୟ ଜିଲ୍ଲାପାଳ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମୋର ପ୍ରଶ୍ନ। ଗୋଟେ ଥାନାରେ ଦିଆହେଲାଣି ଏଫଆଇଆର୍, 5 ଦିନ ତଳୁ ଦିଆହେଲାଣି, 6 ଦିନ ତଳୁ ଦିଆହେଲାଣି, କାହିଁକି ଥାନା ଷ୍ଟେସନ ଡାଏରୀ କରୁନି? କୁଆଡ଼େ ଯାଇଛି ଥାନା? ଥାନାରେ କାମ କ'ଣ? କ'ଣ ଥାନା କରିବ? ଆମେ ତ ପଚାରିବା ପାଇଁ। ଥାନାରେ ତ କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, କେଉଁଠି ଇସ୍ୟୁ କଥା ବୁଝିବା। ଆଉ ଥାନାରେ କାମ କ'ଣ? ବସି କ'ଣ ଇଏ କରିବେ? ତେଣୁ ଆମର କହିବା ହେଉଛି ଶାସନଟା ତନ୍ତ୍ର ପୁରା ହୁଗୁଳି ଯାଇଛି। ନବୀନ ବାବୁଙ୍କର 23 ବର୍ଷ ଶାସନ ଭିତରେ ସମସ୍ତେ ଢିଲା ହେଇଯାଇଛନ୍ତି, କାହାରି କାହାରି ଉପରେ ଲଗାମ ନାହିଁ। ମୋ ସରକାର 5T ସରକାର ବେକାର ସବୁ ବକବାଜି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।